ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ଜାଡେଜା ସାଜିଥିଲେ ହିରୋ। ମ୍ୟାଚ୍ ପରେ ଜାଡେଜା କହିଲେ ତାଙ୍କର ଦୁଃଖ, ପ୍ରଶଂସକମାନେ ତାଙ୍କ ଆଉଟ୍ ହେବାକୁ ଅପେକ୍ଷା କରୁଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଚେପକ୍ ଷ୍ଟାଡିୟମରେ 12ତମ ଲିଗ୍ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଦଳ 27 ରନ୍ରେ ଜିତିଥିଲା। ଏହି ମ୍ୟାଚ୍ରେ ଚେନ୍ନାଇର ଅଧିନାୟକ ତଥା ସବୁଠାରୁ ପ୍ରିୟ ମହେନ୍ଦ୍ର ସିଂ ଧୋନିଙ୍କ ଚମତ୍କାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 20 ଓଭରରେ 8 ୱିକେଟ୍ ହରାଇ ବୋର୍ଡରେ 167 ରନ୍ ରଖିଥିଲା। ତାପରେ 27 ରନ୍ରେ ଜିତିଥିଲା। ଏହି ମ୍ୟାଚ୍ ପରେ ଚେନ୍ନାଇର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ନିଜର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ପ୍ରଶଂସକମାନେ ତାଙ୍କ ଆଉଟ୍ ହେବାକୁ ଅପେକ୍ଷା କରି ରହୁଛନ୍ତି। ମ୍ୟାଚ୍ ପରେ ଜାଡେଜା ଏହା ପ୍ରକାଶ କରି କହିଛନ୍ତି ଯେ ପ୍ରଶଂସକମାନେ ତାଙ୍କ ଆଉଟ୍ ହେବାକୁ କାହିଁକି ଓ କିପରି ଅପେକ୍ଷା କରନ୍ତି। ସେ କହିଛନ୍ତି ଯେ ଧୋନି ବ୍ୟାଟିଂ ଦେଖିବା ପାଇଁ ପ୍ରଶଂସକମାନେ ଶୀଘ୍ର ଆଉଟ୍ ହେବା ପାଇଁ ଅପେକ୍ଷା କରନ୍ତି। ଜାଡୁ କହିଛନ୍ତି, ଯଦି ମୁଁ ଶୀଘ୍ର ବ୍ୟାଟିଂ କରିବାକୁ ଆସେ, ସେମାନେ ସମସ୍ତେ ମାହି ମାହି ଜପ କରନ୍ତି ଏବଂ ଏମ୍ଏସ୍ ଧୋନିଙ୍କୁ ଦେଖିବା ପାଇଁ ପ୍ରାର୍ଥନା କରନ୍ତି। ସେମାନେ ସମସ୍ତେ ମୋ ଆଉଟ୍ ହେବାକୁ ଅପେକ୍ଷା କରନ୍ତି। ଦିଲ୍ଲୀ ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଅଷ୍ଟମ ସ୍ଥାନରେ ଆସି ଏକ ଚମତ୍କାର ଇନିଂସ ଖେଳିଥିଲେ। ସେ 222.22 ଷ୍ଟ୍ରାଇକ୍ ହାରରେ ବ୍ୟାଟିଂ କରି 2 ବଲ୍ରେ 20 ରନ୍ ସ୍କୋର କରିଥିଲେ। ତାଙ୍କ ଇନିଂସରେ ଦୁଇଟି ଛକା ଓ ଗୋଟିଏ ଚୌକା ସାମିଲ ଥିଲା। ଧୋନିଙ୍କ ଏହି ଇନିଂସ ଯୋଗୁଁ ଚେନ୍ନାଇ ଏକ ଭଲ ସ୍କୋରରେ ପହଞ୍ଚିବାରେ ସକ୍ଷମ ହୋଇଥିଲା।